ଶେଷରେ ରହିଲା ସେବାୟତଙ୍କ କଥା। ଶ୍ରୀମନ୍ଦିରରେ ପୁଣି ଆରମ୍ଭ ହେବ ପାରମାଣିକ ବ୍ୟବସ୍ଥା। ଅନଲାଇନ୍ ଟିକେଟ୍ ବଦଳରେ ପୁଣି ପାରମାଣିକ ଟିକେଟ୍ ବ୍ୟବସ୍ଥା ଲାଗୁ ହେବା ପାଇଁ ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ। ସେହିପରି ନୂଆବର୍ଷରୁ ଆନନ୍ଦ ବଜାରରେ ଅବଢ଼ା ରେଟ୍ ଚାର୍ଟ ଲଗାଇବାକୁ ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଇଛି। ପ୍ରାୟ 6 ଲକ୍ଷ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି।
ନୂଆ ବର୍ଷରୁ ନୂଆ ବ୍ୟବସ୍ଥା। ଅବଢ଼ା ଦର ନେଇ ଭକ୍ତଙ୍କ ମନରେ ରହିବନି ସନ୍ଦେହ। ଆନନ୍ଦ ବଜାରରେ ଲାଗିବ ନୂଆ ରେଟ୍ ଚାର୍ଟ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିର୍ଦ୍ଧାରିତ କୁଡୁଆ ବା ହାଣ୍ଡିର ମାପ ଅନୁଯାୟୀ ଅବଢ଼ା ଦର ତାଲିକା ଲଗାଯିବ। ନୂଆ ବର୍ଷରେ ଶ୍ରୀମନ୍ଦିରରେ 6 ଲକ୍ଷ ଭକ୍ତଙ୍କର ସମାଗମ ହେବାର ସମ୍ଭାବନା ଥିବାରୁ ଏହାକୁ ଦୃଷ୍ଟିରେ ରଖି ଆରମ୍ଭ ହୋଇଛି ବ୍ୟାପକ ପ୍ରସ୍ତୁତି। ସିଂହଦ୍ୱାର ରଙ୍ଗ କରାଯିବା ସହ ବ୍ୟାରିକେଟିଂର ବ୍ୟବସ୍ଥା ହୋଇଛି। ନୀତିକୁ ଶୃଙ୍ଖଳିତ ଓ ବ୍ୟବସ୍ଥିତ କରିବା ପାଇଁ ସବୁ ନିଯୋଗ ସହ ଆଲୋଚନା ହୋଇଛି।
ନୀତି ନିର୍ଘଣ୍ଟ ଆମର ଯାହା ନୀତି ସବ୍ କମିଟିରେ ହେଇଥିଲା ଏବଂ ଛତିଶା ନିଯୋଗରେ ଯାହା ଟିକେ ପରିବର୍ତ୍ତନ କରାହେଇଥିଲା ସେୟା ରହିବ। ଅବଢ଼ା ଦର ସେଟା ମଧ୍ୟ ପାଖାପାଖି ଆମର ଇଣ୍ଟରନାଲି ଆମେ ସ୍କ୍ରୁଟିନି କରିକି ପ୍ରାୟ we have given a final shape to that. ଖାଲି ସୁଆର ମହାସୁଆର ନିଯୋଗ ସାଙ୍ଗରେ ଆଲୋଚନା କରି ଅତି ଶୀଘ୍ର ନୂଆ ବର୍ଷରୁ ନୂଆ ନୂତନ ଭାବରେ ଅବଢ଼ା ଦର ଆମେ ମାରିବୁ।
ଅନ୍ୟପଟେ ସେବାୟତଙ୍କ ଜିଦ୍ ଆଗରେ ମୁଣ୍ଡ ନୁଆଇଛି ପ୍ରଶାସନ। ଅନଲାଇନ୍ ଟିକେଟ୍ ବଦଳରେ ବନ୍ଦ ହୋଇଥିବା ପାରମାଣିକ ଟିକେଟ୍ ଦର୍ଶନ ବ୍ୟବସ୍ଥା ପୁଣି ଥରେ ଲାଗୁ ହେବ। ପାରିମାଣିକ ଟିକେଟ୍ ଦର୍ଶନ ବ୍ୟବସ୍ଥାରେ ଭକ୍ତ ଭିତର କାଠ ନିକଟରୁ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ଦେଶର ଅନ୍ୟ ମନ୍ଦିର ପରି ଟିକେଟ୍ ଦର୍ଶନ ଆୟର ଏକ ପ୍ରମୁଖ ଅଂଶ ହୋଇଥିବାରୁ ପାରିମାଣିକ ଟିକେଟ୍ର ମୂଲ୍ୟ ଧାର୍ଯ୍ୟ କରାଯିବ।
ଟିକେଟେଡ୍ ଦର୍ଶନ ଯେଉଁଟା ପୂର୍ବର ପାରିମାଣିକ ଦର୍ଶନ ବ୍ୟବସ୍ଥା ଆରମ୍ଭ କରିବା, ନିଶ୍ଚୟ ତାଙ୍କର ପ୍ରାପ୍ୟ ପାଉଣା ଯାହା ଅଛି ଦିଆଯିବ। ତେଣୁ ଯେତେ ଶୀଘ୍ର ହେବ ସେଇଟା ଆରମ୍ଭ କରିବୁ। ସେଇଟା ହେଲେ ନିଶ୍ଚୟ ସେ ଯେଉଁ ତାର ଅଂଶଧନ ସେମାନେ ଯେଉଁ ପାଇବା କଥା ସେଇଟା ନିଶ୍ଚୟ ତାଙ୍କୁ ଦିଆଯିବ।
ଟିକେଟ୍ ଦର୍ଶନ ବ୍ୟବସ୍ଥା ଲାଗୁ ହେବା ପରେ ସେବାୟତଙ୍କ ପାଳିଆ ପୁରସ୍କାର ରାଶି ବଢ଼ିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟ ପ୍ରଶାସକ। ସେପରି ଘରୋଇ କମ୍ପାନୀ ସହାୟତାରେ ଶ୍ରୀମନ୍ଦିର ଚାରିପଟେ ରାସ୍ତା କାମ ଜାନୁଆରୀ 20ରୁ ଆରମ୍ଭ ହେବ। ନାଟମଣ୍ଡପ କାମ ସୁଚାରୁ ରୂପେ ଚାଲିଛି। କ୍ରାକ୍ ମେଜରମେଣ୍ଟ ପାଇଁ ମିଟର ଲଗାଯାଇଥିବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।